ମୌସୁମୀ ବର୍ଷା ଦେଖି ଖରିଫ ଚାଷ ପାଇଁ ବିହନ ବୁଣିଲାଣି ଚାଷୀ। ହେଲେ ଏଯାଏ ରବି ଋତୁରେ ଅମଳ ହୋଇଥିବା ଧାନ ବିକ୍ରି ସରିନି। ମଣ୍ଡିରେ ଧାନ ଉଠୁନଥିବା ବେଳେ ଭିଜିଯିବା ଆଶଙ୍କାରେ ପାଲ ଢାଙ୍କି ରଖିଛି ଚାଷୀ। ହେଲେ ଲଗାଣ ବର୍ଷାରେ ବସ୍ତାରେ ଥିବା ଧାନ ବି ଗଜା ହୋଇଗଲାଣି, ଯାହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ଆଖିରେ ନିଦ ନାହିଁ।
ଲଘୁଚାପ ବର୍ଷାରେ ଭିଜୁଛି ଚାଷୀଙ୍କ ଝାଳବୁହା ପରିଶ୍ରମ। କେବେ ମଣ୍ଡିରୁ ଉଠିବ ଧାନ? ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବର୍ଷା ଯୋଗୁଁ ସୁବର୍ଣ୍ଣପୁର କୃଷି ସେବା ସମିତିରେ ଧାନ ସବୁ ଗଜା ମାରିଲାଣି। ବର୍ଷାକୁ ଦେଖି ଖରିଫ ଚାଷ ଆରମ୍ଭ କରିବାକୁ ସଜବାଜ ହେଲେଣି ଚାଷୀକୂଳ। ହେଲେ ଜିଲ୍ଲାରେ ଏଯାଏଁ ସରିନି ରବି ଫସଲ ବିକ୍ରି। ବସ୍ତା ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଥିବା ବେଳେ ବର୍ଷାରେ ଧାନ ଭିଜିଯିବା ଆଶଙ୍କାରେ ପାଲ ଢାଙ୍କି ସାଇତିଛି ଚାଷୀ। ହେଲେ ପାଲ ତଳେ ପାଣି ପଶି ସବୁ ଭିଜି ଯାଉଛି। ଚାଷୀମାନେ ଟୋକନ ପାଇ ସପ୍ତାହେ ବିତି ଯାଇଥିବା ବେଳେ 10 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ। ହେଲେ ସପ୍ତାହକୁ ମାତ୍ର ଗୋଟିଏ ଗାଡ଼ି ଆସୁଥିବାରୁ ଧାନ ଉଠି ପାରୁନାହିଁ।
ସେ କହୁଛନ୍ ଯେ ଆମେ ପଠେଇ ଦେଇଛୁଁ ଅଲରେଡ଼ି ଅର୍ଡ଼ର ଲାଗି, ଆର୍ ସେଟା ଆସିଲେ ଆମେ ଧାନ ଉଠାମୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍। ଦିନେ ଦୁଇ ଦିନ ଭିତରେ ଯଦି ନାଇଁ ଉଠୁଛେ, ଆମେ ତାହେଲେ ଫେର୍ ଆସିକିରି ଇନେ ଆମରଣ ଅନଶନ କରବାର୍ ଲାଗି ନିଷ୍ପତ୍ତି ନେଇଛୁଁ।
ଯେନ୍ ପଇସା ଯେନ୍ ଦୁଇ ପଇସା ଥିଲା ସେଟା ଯାକ ଆମେ ଚାଷରେ ଖର୍ଚ୍ଚ କରିଦେଇଛୁଁ ବୋଲେ ଧାନ ଯେ ହେଲେ ବିକି ହେବାନି। ନାଇଁ ବିକି ପାରିଲେ ଧାନ ବିହନ ଘିନି ନେବା। ସମସ୍ତେ ଆମର ପାଖ ଚାଷୀମାନେ ପହ୍ଲାମାନେ ପକାଲେନ, କିନ୍ତୁ ମୁଇଁ ପହ୍ଲା ପକାବାର ଲାଗି ବୋଲି ବି ମୋର ହାତେ ପଇସା ନାହିଁ।
ଭିଜି ଯାଇଥିବା ଧାନକୁ ଦେଖି ଚାଷୀର ଛାତି ଫାଟି ଯାଉଛି। ସେପଟେ ଧାନ କିଣା ଟାର୍ଗେଟ ସରିଗଲା କହି ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗ ଧାନ ଉଠାଣ ବନ୍ଦ କରିଦେଇଛି। ଏହାକୁ ନେଇ ଉଲୁଣ୍ଡା ବ୍ଲକର ଜାଲଏ ଏବଂ ତରଭା ବ୍ଲକର ବଡ଼ ଭୟଁର ମଣ୍ଡିରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଧ୍ୟ ହୋଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିବା ସହ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ରବି ଋତୁ ଧାନ ଗଚ୍ଛିତ ଥିବା ସରକାରଙ୍କୁ ଜଣାଇ ଦେଇଥିବା କହିଛନ୍ତି ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ।
ଅତି କମ୍ରେ 5000 ବସ୍ତା ଥିବା ତାହେଲେ ଆଜ୍ଞା ସେଟା ଟାର୍ଗେଟ୍ ସରିଗଲାନ ବୋଲିକିରି କହୁଛନ୍। ଆମର ସେ ଧାନ କେନ୍ତା କରି ଉଠବା ଆଜ୍ଞା? ଫେର୍ ଆମକୁ ଟାର୍ଗେଟ୍ ବଢ଼ାଯାଉ ଆର୍ ଚାଷୀଙ୍କର ଧାନ ଯାଉ ବୋଲିକିରି ଏଇଟା କହୁଛନ୍ ଆଜ୍ଞା। ଆଜ୍ଞା, ଧାନ ନି ବିକିଲେ ଆମେ ଚାଷୀମାନେ କେଉଁଠୁ ପଇସା ପାଇବା ଆଜ୍ଞା? ସାର ଫାର କେମିତି କରମୁ?
ଜାଲୱିରେ ଟିକେ ବିଳମ୍ବରେ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଆରମ୍ଭ ହୋଇଥିଲା। ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବେ ସେଠୁ ଧାନ ଉଠାଣ ହେଇପାରିନି। ସେଠି ପାଖାପାଖି 10ରୁ 15 ହଜାର ବସ୍ତା ସେଠି ପଡ଼ି ରହିଛି। ସରକାର ଯେତେବେଳେ ଆମକୁ ଅନୁମତି ପ୍ରଦାନ କରିବେ, ଆମେ ସେ ଧାନ ଉଠାଇବାର ବ୍ୟବସ୍ଥା କରିବୁ।
ରବି ଧାନ ବିକ୍ରି କଲେ ଖରିଫ ଧାନ ପାଇଁ ବିହନ କିଣିବ ଚାଷୀ। ମଣ୍ଡିରେ ଶୀଘ୍ର ଧାନ ନ ଉଠିଲେ ସବୁ ଫସଲ ନଷ୍ଟ ହୋଇଯିବା ଆଶଙ୍କା କରିଛନ୍ତି ଚାଷୀ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।